ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜି ବହୁତ ସାରା କାମ ଅଛି। ଆଜିର ଷ୍ଟାର୍ଟିଂଟା ଆମର ଶାଗ ବୁଣାରୁ ହେବ। କିଛି ଶାଗ ବୁଣା ହେଇଥିଲା ଆଗରୁ, ତାପରେ ଆଜି ଆଉ କିଛି ଶାଗ ବୁଣା ହେବ। ଯେହେତୁ ଆମର ଟିକେ ବିଜନେସ୍ ପର୍ପଜ୍ରେ ହେଉଛି, ଶାଗ ଟିକେ ବୁଣା ହେବ ଅଧିକ। ଆଉ ଶାଗ ବୁଣା ହୁଅନ୍ତା, କିନ୍ତୁ ବେଶୀ ଶାଗ ବୁଣି ହେଉନି, ଏଥିପାଇଁ ପାଣି ପକାଇବାର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯେତିକି ଦରକାର ସେତିକି। ତାପରେ ମଧ୍ୟ ଯେହେତୁ ବିଜନେସ୍ ପର୍ପଜ୍ ଏଇଟା ଅଛି ଆମର, ପୂର୍ବରୁ ଶାଗ ବୁଣା ହେବ, ବିକ୍ରି ହେବ, ସେଥିପାଇଁ ଚାଲିଛି। ବାପା ଅଲରେଡ଼ି ପଳେଇଲେଣି, ମୁଁ ଶାଗ ମଞ୍ଜି ନେଇକି ଯାଉଛି। ଏ ଜାଗାଟା ବହୁତ ଖାଲ ଥିଲା, ଆକୁ ପୋତିକି ପ୍ଲଟିଂ ଫ୍ଲଟିଂ କରୁଛନ୍ତି। ବାପରେ, ବଢ଼ିଆ ହେଇଛି। ସାନ ଭାଇର ବାହାଘର ପାଇଁ ପ୍ରସ୍ତୁତି ଚାଲିଛି। ଦୁଆରେ ରଙ୍ଗ ଦିଆହେଉଛି। ବିନା ସାର୍ଟରେ ଭିଡ଼ିଓ କର, ଏ ତୋର ପେଣ୍ଟିଂ କରେ, ତ ସାର୍ଟ ପିନ୍ଧିବା କ'ଣ, ତୁ ତ ତିଆରି କରୁଛୁ। ତୁ ତ ହେଇ ଗୋଟାଏ ଶିଖିଛୁ ଆର୍ଟିଷ୍ଟ, ଆଉ କ'ଣ ଅଧିକ କରୁଛୁ? ସମସ୍ତଙ୍କର ଏଇ ହଂସ କି ପାନପତ୍ର। ଜଗନ୍ନାଥ ଗୋଟେ କରନ୍ତୁ। ଏଇ ଶଙ୍ଖ ଭିତରେ ଗୋଟେ ଜଗନ୍ନାଥ କରିବୁ। ଏଇ ଶଙ୍ଖ ଭିତରେ ଯୋଉ ଶଙ୍ଖ, ଧଳା ଶଙ୍ଖ ଆଙ୍କିଛୁ, ଦେଖିଲୁ? ବେଦୀ ପ୍ରସ୍ତୁତି ଚାଲିଛି। କାଲି ମଙ୍ଗନ, ପରଦିନ ବାହାଘର, ସେଥିପାଇଁ ବେଦୀ ହେଉଛି।
ନୋ ଟେନସନ, ମୁଣ୍ଡ ଜାନ। ସ୍ତ୍ରୀ ଲୋକ ଯିବ, ହାଣ୍ଡି ଛୋଟ ଥୁଆ ହବ ନା ନାହିଁ? ଆଉ କଣ ଛୋଟ କରିବୁ? ଏତିକି ହେଇଯାବା, ଦି ଜଣ ବସିବେ, ବାମୁଣ ଏଠି ବସିବ, ତତିକି ହୁମ ହବ। ଆଉ ତୁ ଭାଗବତ ପଦ କଣ ପଢଉଛୁ? ସେଇଟା ହବ।
କାଲି କେତେବେଳକୁ ଆସିବୁ?
କାଲି ଅଛି ସିଲଭର ଥାଳି, ବୁଝିଲା? ଗୋଟେ ତେଲ, ଗୋଟେ ହଳଦୀ ଗୁଣ୍ଡ ରହିବ, ଗୋଟେ ତେଲ ଫେଲା ରହିବ।
ହଳଦୀ କିଲୋ ଥୋଇ ଦେଇଥିବୁ, ଆସି 9ଟା ଢୁକିଲେ ଗାଁ ଯାହା ବାଣ୍ଟି ଦେଇକି ମୁଁ 11ଟା ସୁଦ୍ଧା ପଳେଇ। ତୁ ଛାନିଆ ହଉଛୁ କେମିତି?
ଆଉ ରାତିକି ଯୋଉ ଯିବୁ, ରାତିକି ଯୋଉ କାଲି ମଙ୍ଗନ।
କାଲି ଫେଣି ଆସି 5ଟା 6ଟା ବେଳକୁ ଢୁକି ବୋଉର ମୋର ମଙ୍ଗନାଟି କାମ ସାରି ଦେଇକି ମୁଁ ରାତି 9ଟା ବେଳକୁ ଯିବି। ଏକାବେଳେ ଟଙ୍କ ଫଙ୍କ ସଜେଇ ଦେଇକି ବସି ଭାଗବତ ପଢୁଛି। 4 ଦିନ ଚାରି ଚାରିଟା କାମ ତୁଲେଇଛି। ଇଏ ଭାବିଲା ନାତି ବୋଧେ, ଇଏ ଭାବିଲା ନାତି ତ ଆସିବନି ହେଇକି ଆଇଲି କଣ ମୁଁ କହୁଛି, ମୋର ତମର ଯେତିକି ଚିନ୍ତା କଥା, ମୋର ଏତିକି। ବସ, ତୁ ଗଲୁ ଏଠୁ। ହେଲା, ମୋ ଜେଜେମାର ମୋର କଥା ହେଲା। କହିବାକୁ ପଡିବ। ବାବୁ, ମୁଁ ଆଇଲେ ଗଲେ ତୁମେ ଛାନିଆ। କାଲି ମଙ୍ଗନ ଦିନ ଆସିବ ଜେମା, ଦୁବଳି ପତ୍ର, ବାହାର ଦିନ ବେଶ ହେଲା, ଦୁବଳି ପତ୍ର, ଆମ୍ବ ଡାଳ ଏରା ସବୁ ରେଡି। ଟ୍ରଙ୍କ କଣ ସମ୍ବଲ ଆଜି ମୁଁ ସଜେଇ ଦେବି। ତୁ ଗୋଟେ ମଝିରେ ହେଇଯାଉନୁ, ଏଇଠି ହେଇଯାଇ ଗୋଟେ ଟ୍ରଙ୍କ।
ତାଙ୍କ ସେ ଟଙ୍କା ଆଣିକି ଆସିବନି।
ନାତି କହିବା ପଡିନଥାନ୍ତା ଲାଗି ହେଲା। ହଁ, ନାଇଁ, ସେଇଟା ବେଗ ଚାରିଟା ଦେଇଦେବି, ପୁରୀ ବ୍ୟାଗ ଦିଟା ଦେଇଦେବି, ମୁଁ ସଜେଇକି ନେଇଯିବି। ବାହାର ହବନି।
କାଳିଆ ସବୁ ଠିକ ଠାକ କରିଦବ ହେଲା। ନାଇଁ, କାଳିଆ ଠିକ ଠାକ କରିଦବ।
ବାରିକ ଆଉ ବ୍ରାହ୍ମଣ ରାତି ଭିତରେ ନମ୍ବର ଦିଆ, ଯୋଉଟା କହୁଛ ଠିକ, ଆମକୁ ମାନୁନି। ମୁଁ ଆଜିରୁ କଣ୍ଡିସନ କହୁଛି, ବୋଉ ଆଇଲା ଦେଖେ ଆସି ସାରିଲା ପରେ ଯାଇକି ମତେ ପଇସା ଯୋଉ ଟଙ୍କାଟେ ଛୁଇଁବି। ଯା, ଏଇଠି ଅଛନ୍ତି ଯାଇ ଯା।
ସିଏ ତତେ ହେଲେ ରହସ୍ୟ କରିବି।
ବୋହୁ ମୁଁ କି ଜାଣିବି କ୍ଷୀର ହେଇଛି ନ ହେଇଛି? ଦେଖିବ ଦେଖ ଯାଇବା, ମତେ କହିଲାନି ଗୋବିନ୍ଦ ନାଇଁ ଟିକେ ମୁଠିଟା ଧରିକି ଆସିବ ବାପା କ୍ଷୀର ବୋଲି। ଆଜି ତ ପୁଅ କ୍ଷୀର ହେଲା, କିନ୍ତୁ କ୍ଷୀର କାଲି ମନ କରି ମୁଠି ଆଣିଦେବି। ଯଦି ଫ୍ରେଶ ଫ୍ରେଶ ନ କରି ମତେ କହିବୁ ରାତି କହୁଥିଲା। କଥା ଯାହା କାମ ସେଇଆ। ହଁ, ଯାହାହେଲେ ନୂଆ ସମୁଦାୟ ଘରକୁ ଯିବୁନି ତ କାହାକୁ କି ଅଷ୍ଟମ କଥା।
ଫାଇନାଲି ବେଦୀ ବନ୍ଧା ଶେଷ। ବେଦୀ ତିଆରି ହେଇଗଲା।
ବତ ଦିଟା ଦେଇଦେଲେ ଷ୍ଟ୍ରଙ୍ଗ ହେଇଯାଏ କହୁଛି ନା, ବତ ଦିଟା।
ବତା କୋଉଠି ଦେଇଥାନ୍ତୁ?
ଲମ୍ବାରେ ଛାଡ଼ିଦେଲେ ଆଉ।
ଅ ହଉ, ଷ୍ଟ୍ରଙ୍ଗ କଣ ଏଠି ତା ଉପରେ କଣ ଛାତ ଥୁଆ ହଉଛି କିରେ ପୁଅ?
ପଡ଼ିବ ଯେ, ଟଙ୍କା ଟଙ୍କା ବାରିକ ଏମିତି ବେଶୀ କରିବେ। ପାଇବି କଥା ଜାଣିନୁ।
ହଁ, ହେଇଠି ବାଉଁଶ ଯୋଉ ଅଛି ସେଇଥିରେ କରିଦଉନୁ।
ସିଏ କହୁଛି ଏରା କଣ ଥାଉ, ଆଉ ଲଗେଇବ।
ଆଉ କଣ ଲଗେଇ ଦଉନ, କଣ କରିବ କି ବାଉଁଶ ଦିଟାକ?
କହୁଛି ଚାଲିବ। କହୁଥିଲି ଏମିତି ଲମ୍ବାରେ ଛାଡ଼ିଦେ।
ଟେଣ୍ଟ ଷ୍ଟାର୍ଟ ହେଇଗଲା।
7ଟା ମିଲିକି ପକେଇଲେ କଣ ଆସିବ?
କାଲି ମଙ୍ଗନ, ସେଥିପାଇଁ ଆଜିଠୁ ଟେଣ୍ଟ ଭିଡ଼ା କାମ ଆରମ୍ଭ ହେଇଗଲା। ଦୁଆରେ ବି ଲେଖା ସରିଛି, ବେଦୀ ବି ବନ୍ଧା ସରିଛି। ଆଜି ଟେଣ୍ଟ କାମ ଚାଲିଛି, କିଛି ସମୟ ଭିତରେ ସରିଯିବ। ପର୍ଦ୍ଦା ଟାଣିଦେବେ ଉପରେ। ସମସ୍ତଙ୍କ ବାହାଘର ଥାଉ ୟୁଟ୍ୟୁବରେ। ସୀତା ବୋଉ, କ'ଣ କହିବାକୁ ଚାହୁଁଛୁ କହ, କହୁନୁ ଟିକେ, କ'ଣ କହିବୁ? ଗୋଟେ ବାହାଘର ଏମିତି ଟିକେ କହୁଥିଲୁ ନା ନାଇଁ, ବାହାଘର ହବ ବୋଲି ପୁଣି କହିବୁ ନା ନାଇଁ?
କଣ କହିବି? ବାହାଘର
ବାହାଘର ହେଇଯାଉ।
ବାହାଘର ହେଇଯାଉ, ଭୋଜି ଭାତ ଟିକେ ହଉ।
ହୁଁ, ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଡାଲିଟେ ହଉ, ଆଉ ତରକାରୀ ଘାଣ୍ଟଟେ ହଉ। ଚିକେନଟେ ହଉ। ମଟନଟେ ହଉ। ସବୁ ହେଲେ ସିନା ହବ।
ବାହାଘର ହେଲେ, ବାହାଘର ପୂର୍ବରୁ ଟେଣ୍ଟ ଫେଣ୍ଟ ଭିଡ଼ା ହେଲେ ପିଲାମାନେ ସବୁ ନାଚୁଛନ୍ତି। ଆମେମାନେ ବି ଛୋଟବେଳେ ସେମିତି ନାଚୁଥିଲୁ। ବାହାଘର ଯେଉଁଠି ଯାହାର ହେବ, ଆମେ ତା ଦୁଆରେ ଯାଇକି ଏମିତି ନାଚୁଥିବୁ।
ରହିବ ଏଠି ଯୋଉ ବେଦୀ ଠାଇ ଏଇଟା କଣ ପାଇଁ?
ଖାଲି ନାହିଁ କରିଛନ୍ତି ଆମର କଳିଗୁଆ ଅଛି, କଳିଗୁଆ ଅଛି। କେତେ ହବ?
କେତେ ଗାଈ ଗୁଆ ତ ସେ ଲେଖିଥବ।
କାଲି 12ଟା କହୁଛ, ଏଇ କହୁଥିଲା 12ଟା ବୋଲି। କାଲି ପରଦିନ।
ମୁଁ ତାକୁ କହିଲି ଆମର ନାହିଁ ଏକ।
12 ଗାଈ ହେଇଥିବ, 12 ଗାଈ ହେଇଥିବ।
12 ଗାଈ ମାନେ 12ଟା ନୁହଁ?
ଆଉ କଣ ଗାଈ?
ଗାଈ କ 11ଟା।
ଆଉ ସିଏ ନା ଏତିକି ଗୁଆ ଦରକାର ବାହା ବେଦୀ। ହଁ, 12 ଗାଈ ଗୁଆ ଦରକାର। ହଁ, ଆଉ ତେମେ କିନ୍ତୁ 12 ଗାଈ ଗୁଆ, 12ଟା ଗୁଆ।
ମୁଁ କହିଲି ଗୁଆ ମାନେ ଗାଈ ମାନେ ଗୋଟେ ଗୁଆ।
ନାଇଁ, 12 ଗାଈ ଗୁଆ।
ଆରେ ବ୍ରାହ୍ମଣଙ୍କ ଚିଠା ଆଣିବ କି ନାହିଁ? ଭଣ୍ଡା ଚିଠା ଭଣ୍ଡାର ଦବ କି ନାହିଁ? ଯାହା ଦବ ଭଣ୍ଡା। ଏଇ କାଲି ମୁଁ କହିଲି ତମ ବଡ଼ କେତେ ଟଙ୍କା ସେ ନା।